ମତେ କରିଦେ କଳା ତୁଳସୀ, ମୋହନ ବଂଶୀ, ମୋହନ ବଂଶୀ,
ଧୀରେ।
ମନ ଗଣାରେ ଫୁଟି ମହକିବି, ମନ ଗଣାରେ ଫୁଟି ମହକିବି, କାଳିଆରେ ବାର ମାସେ ଦିବାନିଶି,
କଣ?
ମୋହନ ବଂଶୀ,
ନାଇଁ ବଜାମ।
ମୋହନ ବଂଶୀ, ମତେ କରିଦେ କଳା ତୁଳସୀ, ମୋହନ ବଂଶୀ,
ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ।
ମନ ଗଣାରେ ଫୁଟି ମହକିବି,
ମନ ଗଣାରେ ଫୁଟି ମହକିବି,
ମନ ଗଣାରେ ଫୁଟି ମହକିବି,
ମନ ଗଣାରେ ଫୁଟି ମହକିବି,
କାଳିଆରେ ବାର ମାସେ ଦିବାନିଶି,
ମୋହନ ବଂଶୀ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, କଳା ତୁଳସୀ ମୋହନ ବଂଶୀ, କଳା ତୁଳସୀ ମୋହନ ବଂଶୀ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, କଳା ତୁଳସୀ ମୋହନ ବଂଶୀ,
ଶ୍ରୀ ଗୁରୁଙ୍କ ପାଦ ଶରଣ ବୋଲ ଏକ ବାର, ଶ୍ରୀ ରାଧାକୃଷ୍ଣଙ୍କ ପାଦ ଶରଣ ବୋଲ ପ୍ରେମାନନ୍ଦେ ଏକ ବାର, ମା ମଙ୍ଗଳାଙ୍କ ପାଦ ଶରଣ ବୋଲ ପ୍ରେମାନନ୍ଦେ ଏକ ବାର, ଆହୁରି ଏକ ବାର।
ହରି ବୋଲ। ହରି ହରି ବୋଲ। ହରି ହରି ବୋଲ। ହରି ହରି ବୋଲ।
ବରଣ୍ୟ ମୋର ପୁରାଣ କଦମ୍ବା ଏବଂ ଭାଗବତ ପିପାସୁ ଏଠି ଉପସ୍ଥିତ ଥିବା ସମସ୍ତ ପିତୃସ୍ଥାନୀୟ ଏବଂ ଭ୍ରାତୃସ୍ଥାନୀୟ ବାପା ଭାଇମାନେ ଏବଂ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କୁ ମୁଁ ଶତକୋଟି ପ୍ରଣାମ ଜଣାଉଛି।
ହଁ। କଦମ୍ବା ପିପାସୁ ଭାଇମାନେ ମା ଭଉଣୀମାନଙ୍କୁ ପ୍ରଣାମ ପ୍ରଣାମ ପ୍ରଣାମ।
ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ।
ଆଚ୍ଛା ଭାଇ, ଆଜି ବହୁତ ବଡ ସୌଭାଗ୍ୟର ଦିନ।
ସୌଭାଗ୍ୟ କେମିତି ହେଲା?
କାହିଁକି ଜାଣିଛ?
କାହିଁକି?
ଆଜି ରାଜକନ୍ୟାର ବୃଷଭାନୁସୁତା ରାଜକୁମାରୀର ଏକବିଂଶ ଦିବସ ଉପଲକ୍ଷେ ଯଜମାନ ମହୋଦୟ ଏଠିକି ଆମକୁ ଡକାଇଛନ୍ତି କିଛି ନାମ ସଂକୀର୍ତ୍ତନ।
ଉପଲକ୍ଷେ ହଁ ସତେ କରିବା ପାଇଁ ଆଉ
ତେଣୁକରି ଆଜି ହେଉଛି ବହୁତ ବଡ ସୌଭାଗ୍ୟର ଦିନ।
ମୁଁ ଜାଣିଛି ତ ତମର ସୌଭାଗ୍ୟ, ଯୋଉଟା ବୋପା ମା ତରକାରୀ ଟିକେ ମିଳିବ ସେଇଟା ଯିବ ସୌଭାଗ୍ୟ।
ହଁ
ସୌଭାଗ୍ୟ ଦିନ ଆଉ।
ଆରେ ଉପମା ତରକାରୀ କହ, ଉପମା ତରକାରୀ କହ।
ହଁ, ଏକା କଥା, ଘିଅ ଖିଆ ପାଟି ଖସୁଛି ଆଉ।
ବଡ ଭାଇ, ବେଶୀ ଟାଇମ ଲମ୍ବେଇଲେ ଜମା ଭଲ ନୁହଁ, ତେଣୁକରି ସର୍ଟ ସର୍ଟରେ ଯିବାକୁ ପଡିବ।
ହଁ, ନା ନା ନା, ବେଶ ବେଶ।
ତୁମେ ଜାଣିଛ, ତାକୁ ଚାହିଁ ତାକୁ ଛାଇଁ ଗଦାଧର ସିଂ ସାମନ୍ତ ପଦଟିଏ ଲେଖିଲେ।
କଣ? ହଁ, କଣ ଲେଖିଲେ? ନାଞ୍ଜକର ପିଷ୍ଟେ।
ଆରେ
ତାହେଲେ କଣ ଲେଖିଲେ? ତାହେଲେ ଟିକେ ଲକ୍ଷ୍ୟ କର। ଆଜ କି ଶୁଭରେ ମୋର
ହାୟ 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 ହାୟ।
ରାତ୍ର ପାହିଥିଲା। ଆଜ କି ଶୁଭରେ ମୋର ରାତ୍ର ପାହିଥିଲା।
ଆଜ କେ ସଭାରେ ମୋର ରାତ ପାହେ ଥିଲା, ଆଜ କେ ସଭାରେ ମୋର ରାତ ପାହେ ଥିଲା।
ଆଜ କି ଶୁଭ ମୋର ରାତ୍ର ପାହିଥିଲା।
ମୋର ରାତ ପାହେ ଥିଲା।
ପଣ୍ଡିତ ଜନକ ମୁଖ, ପଣ୍ଡିତ ଜନକ ମୁଖ ଦର୍ଶନ ମିଳିଲା ହେ, ଦର୍ଶନ ମିଳିଲା। ଆଚ୍ଛା ବଡ ଭାଇ, ଏଠି କଲ କରିବା ହେଉଛି ତୃତୀୟ ଥର। ତେଣୁକରି ଯେତେ ଥର ଏହି ଗ୍ରାମକୁ ଆସୁଛି, ବାପା ଭାଇମାନଙ୍କର ମୁଖ ଦର୍ଶନ କରି ଏ ପାପନ ପବିତ୍ର ହୋଇଯାଉଛି।
ଏ ବାପାକୁ ହାଣିବ।
ହଁ, ପବିତ୍ର ହୋଇଲା ମୋର ଏ ପାପ ନୟନ। ପବିତ୍ର ହୋଇଲା ମୋର ଏ ପାପ ନୟନ। କୋଟି କୋଟି ପାପ ମୋର, କୋଟି କୋଟି ପାପ ମୋର ହୋଇଲା ମୋଚନ ହେ, ହୋଇଲା ମୋଚନ। ଆଚ୍ଛା ବଡ ଭାଇ, ଏହି ମର୍ଦ୍ଦମେଖ ଗ୍ରାମରେ ଗୋଟେ ସଭା ଉପସ୍ଥିତ ହୋଇଛି। ଏଇଟା କେଉଁ ସଭା ଜାଣିଛ? ସୁଧର୍ମା ସଭା। ହଁ, ତାକୁ ଚାହିଁ କୃଷ୍ଣ ପ୍ରସାଦ ବସୁ ବସୁ ସାହିତ୍ୟରୁ ପଦଟିଏ ଲେଖିଲେ।
କଣ ଲେଖିଲେ?
ତାହେଲେ ସୁଧର୍ମା ସଭା ଗୋଟିକ, ବଡ ଭାଇ, ସୁଧର୍ମା ସଭା ଗୋଟିକ କିପରି ଶୋଭା ପାଉଅଛି, ତାହେଲେ ପଦଟି ଆସିବ।
ଦେଖିବା।
ତାହେଲେ ଟିକେ ଲକ୍ଷ୍ୟ କର। ସୁଧର୍ମା ସଭା ସଭା ଦିଶେ ଶୋଭା, ସଭା ଦିଶେ
ସଭା
ନାହିଁ ପଟାନ୍ତର ତାକୁ କି ଉପମା ଦେବା। ବସିଛନ୍ତି ଯେତେ ଜ୍ଞାନୀ କବି ସୁପଣ୍ଡିତ, କବି ମୁଖ ବିରାଜଇ ଯେ ସତ ପୂର୍ଣ୍ଣ ଚନ୍ଦ୍ର, ସତ। ଆଚ୍ଛା ବଡ ଭାଇ, ତୁମେ ଜାଣିଛ ବାପା ଭାଇ ମାନଙ୍କର ମୁଖମଣ୍ଡଳକୁ ଶତପୂର୍ଣ୍ଣ ଚନ୍ଦ୍ର ହେଲେ ବି ଜମା
ସମାନ ହେବ ନାହିଁ।
ସମାନ ହେବେ
ସରି ହେବେ ନାହିଁ। ତୁମେ ଜାଣିଛ, ଛୋଟ କଳାକାର ହେଉ ବା ବଡ କଳାକାର ହେଉ, ପ୍ରଥମେ ମଞ୍ଚରେ ପଦାର୍ପଣ କରିବା ପୂର୍ବରୁ କାହାର ନା କାହାର ଟିକେ ଆଶ୍ରୟ ନେଇଥାଏ।
ହେଲେ କଣ ହବ? ପୂର୍ବରୁ ଆଶ୍ରୟ।
ହଁ
ଆଚ୍ଛା ବାୟକ ପୁଅ, ତମେ କାହାର ଆଶ୍ରୟ ନବ?
କଣ କଥା? ଆମ ଗାଁ ଘର କଥା ସବୁବେଳେ ଶାଶୁ ମା ଆଉ
ନାଇଁ, ଭଲ କଥା। ନିଜ ମା ତ ବୁଢୀ ହେଲା, ତାକୁ ଆଉ ରୋଜଗାର କରିକି ପୋଷିବ ନା କଣ? ତେଣୁ ଶାଶୁ ମାକୁ ଯଦି ଭଲ ପାଇବ, କମ ତାଇକା ଗଣ୍ଠିଲି ପଠଉଛନ୍ତି ବାଇଗଣ କୋବି, କମ କଥା।
ହଁ, ବଡ, ସେଟା କୁବି ନୁହଁ, ସେଟା କୋବି।
ହଁ, ଏକା କଥା
କବି ଆଉ
ତୁମେ ଜାଣିଛ, ସେଇ ଗାଦି ଗୋସାଇ ଅଚ୍ୟୁତାନନ୍ଦ ଦାସ ନେମାଳ ମଠର ମହନ୍ତ ପଦଟିଏ ଲେଖିଲେ ଭବିଷ୍ୟ ମାଳିକାରୁ।
କଣ?
କଣ ଲେଖିଲି?
ତାହେଲେ କଣ ଲେଖି?
କଣ ଲେଖିଲେ?
ତାହେଲେ ପଦଟି ଆସିବ। ବିବାହ ସରିଲା ଦିନ ବାପା ମାଙ୍କୁ ସେ ଦେବେ କଥନ,
ହଁ ହଁ ହଁ,
ଗଲେ, ସେ କଣ ବାପା ମା ନୁହଁ? ହଁ ହଁ, ସେ ଭାଇ କିଛି ବୁଝି ପାରୁନାହାନ୍ତି।
ଏ ଗୋସାଇଁକିଆ କହୁଛି ଶାଶୁ ମାଙ୍କ ଆଶ୍ରୟ ନବ।
ତୁମେ ଜାଣିଛ?
ଝିଅ ଦେଇକି ପୁଅ ପାଇ।
ତାହେଲେ ପଦଟି ଆସିବ। ବୃଦ୍ଧ କାଳେ ମା ବୁଢୀ ରୋଷେଇ କରନ୍ତି ନିଆଁରେ ସାରିଲା ଯାଇ
ଫୁଲ ଆଲୋ ଯାଇ ଫୁଲ,
ବାରି ଅଗଣାରେ ପଡ଼ି ଯାଇ ଫୁଲ।
ବାରେ ହବଣାରେ
ପାଣି ଯାଇ ଫୁଲ
ଆଲୋ ଯାଇ ଫୁଲ, ବାରି ହବଣାରେ ଫୁଲ।
ପାଣି ଯାଇ।
ବଡ ଭାଇ, ଯୁଗ ହେଲାଣି ଓଲଟା, ତେଣୁକରି ଓଲଟା କଥାଟି କହୁଛ।
ଏଟା ଓଲଟା କଥା କହିଲି ମୁଁ।
ହଁ, ତୁମେ ଜାଣିଛ? ତାହେଲେ ହାଡ଼ିଦାସ ପଦଟିଏ ପ୍ରମାଣ କଲେ ସେଇ ଭବିଷ୍ୟ ମାଳିକାରୁ।
ମାଳିକା ମାଳିକା।
ତାହେଲେ କଣ କହିଲେ? ଏବେ ଯୁଗ ହୋଇଲାଣି ଓଲଟା,
ଏବେ ଯୁଗ ହୋଇଲାଣି ଓଲଟା,
ଏବେ ଯୁଗ ହୋଇଲାଣି ଓଲଟା,
ଏବେ ଯୁଗ ହୋଇଲାଣି ଓଲଟା,
ଏବେ ପିନ୍ଧିଲେ ଲୁଙ୍ଗି ଫାଟା,
ଏବେ ପିନ୍ଧିଲେଣି ଲୁଙ୍ଗି ପାଲଟା,
ମଦ ପାଉଁଶକୁ କରି ପ୍ରସାଦ,
କରି ପତାବ
ତାକୁ ଲୋକେ ଖାଇ ହେଲେ ଆନନ୍ଦ।
ତାକୁ ଲୋକେ ଖାଇ ହେବେ ଆନନ୍ଦ।
ହେଇଯା।
ନାଇଁ, ଏଇଟା ସତ କଥା, ଏଇଟା ମିଛ ନା, ଏଇଟା ସତ କଥା। ଆଉ ଯୋଉଟା ମର୍ଦ
ବଡ ଭାଇ, ଏଇଟା ଗଲା ଏ ସେଟ୍। ତାହେଲେ ବି ସେଟ୍ ମାନେ କଣ କରନ୍ତି? ମାନେ ନାରୀ ମାନେ କଣ କରନ୍ତି?
କଣ ଦେଖିବା?
ତା ମାନେ ତମ ବୋହୂ ମାନଙ୍କର ଅଛି।
ହଁ, ତାହେଲେ ନାରୀ ମାନଙ୍କର ଅଛି। ତାହେଲେ ପଦଟି ଆସିବ। ଟିଭି ପାଖରୁ ଉଠୁନି ଆସନ,
ପାଖରେ ଅଛନେ ଆସନ,
ଶାଶୁକୁ କଲାଣି ଶାସନ,
ବହୁ ଶାଶୁକୁ କଲାଣି ଶାସନ,
ଆଗେ ଚାଲୁଥିଲେ ଶାଶୁ କଥାରେ,
ଆଗେ ଚାଲୁଥିଲେ ଶାଶୁ କଥାରେ,
ଏବେ ଚାଲିଲେଣି ଶାଶୁ ମଥାରେ।
ଏବେ ଚାଲିଲେଣି ଶାଶୁ ମଥାରେ।
ରହିଯା।
ଓ ଠିକ କଥା ରାଜା କହିଛ ନା ଠିକ।
ଏଇଟା କେବଳ ତମ ଆଡେ ଘଟିଲା।
ବଡ ଭାଇ, ତାହେଲେ ବେଶୀ ଆଉ ଟାଇମ ନବାନି, ସେ ମାଙ୍କୁ ପଦଟିଏ ଡାକିବା। ଆଗ ହେଉଛି ସୃଷ୍ଟି, ତାପରେ ହେଉଛନ୍ତି, ଆଗ ହେଉଛନ୍ତି ମା, ତାପରେ ହେଉଛନ୍ତି ବାପା।
ସ୍ରଷ୍ଟା ବାଉ
ତେଣୁକରି ସେ ମାଙ୍କୁ ପଦଟିଏ ଡାକିବା।
ଧୀରେ
ଯେଉଁ ମା ଆମ ଆଗରେ ଉପସ୍ଥିତ
ବେଶ,
ସେ ମା
ହୋଇଛନ୍ତି।
ମା ହଉଛି ଏକ।
ହଁ।
କିଏ ନେଳି ଶାଢୀ ପିନ୍ଧୁଛି ତ କିଏ କଳା ଶାଢୀ ପିନ୍ଧୁଛି, ତେଣୁ ମା ଏକ।
ବଡ ଭାଇ, ମା ହେଉଛନ୍ତି ଜଣେ,
କମ୍ପାନୀ ଗୋଟେ ଆଉ।
ଏକ
ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରୂପରେ ଆଉ ଭିନ୍ନ ଭିନ୍ନ ନାମରେ ପୂଜା ପାଆନ୍ତି।
ଭିନ୍ନ ରୂପରେ ପୂଜା ପାଆନ୍ତି ମା। ଆଉ
ତେଣୁକରି ମାଙ୍କୁ ପଦଟିଏ ଡାକିବା।
ଡାକ ମା।